ଅବହେଳା ନେଇକି ହଉ। ଆଜି ଯେଉଁ ପ୍ରେସ୍ ବାର୍ତ୍ତା ଅଛି, ସେଥିରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଅବହେଳା, ଆମର ଦାବି ସବୁ ଅତୀତରେ ରହିଥିଲା କେନ୍ଦ୍ର ସରକାରଙ୍କ ଉପରେ। ସେ କୋଲ୍ ରୟାଲ୍ଟି କଥା ହଉ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କଥା ହଉ, ବିଭିନ୍ନ ପ୍ରସଙ୍ଗ ନେଇକି ଆମେ କେନ୍ଦ୍ର ପାଖରେ ବିଭିନ୍ନ ଦାବି ପାର୍ଲାମେଣ୍ଟରେ, ପାର୍ଲାମେଣ୍ଟ ବାହାରେ ରଖି ଆସିଛୁ। ସେଇ ପ୍ରେସ୍ ବାର୍ତ୍ତାକୁ ମୁଁ ଅନୁରୋଧ କରୁଛି ଶ୍ରୀମତୀ ମମତା ମହାନ୍ତଙ୍କୁ, ସେ ପ୍ରେସ୍ ବାର୍ତ୍ତାକୁ ଆଗକୁ ନେଇକି ଯିବେ।
ସୁପାରିଶ ଅନୁସାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ MSP quintal ପିଛା 2930 ଟଙ୍କା କରିବାକୁ 2018ରେ ବିଧାନସଭାରେ ସବୁ ଦଳ ପକ୍ଷରୁ ସଂକଳ୍ପ ପାରିତ ହୋଇଥିଲା। ମାତ୍ର 5 ବର୍ଷ ବିତିଗଲାଣି, କେନ୍ଦ୍ରରେ ବିଜେପି ସରକାର ଏହା କିଛି କରିନାହାନ୍ତି। ଚାଷୀ କୂଳକୁ ଧକ୍କା ଦେଉଛନ୍ତି, କୃଷକମାନଙ୍କୁ ଧକ୍କା ଦେଉଛନ୍ତି, ଯେ କି କୃଷକମାନଙ୍କର ଉନ୍ନତି କେନ୍ଦ୍ର ସରକାର, ବିଜେପି ସରକାର ଚାହୁଁନାହାନ୍ତି। ଓଡ଼ିଶା ସରକାରଙ୍କ ସଫଳ କୃଷି ନୀତି ଏବଂ ଓଡ଼ିଶା ଚାଷୀମାନଙ୍କର ନିଷ୍ଠା ପରିଶ୍ରମ ଯୋଗୁଁ ଆଜି ଦେଶରେ ଆମ ରାଜ୍ୟ ଚତୁର୍ଥ ସ୍ଥାନରେ ଧାନ ଉତ୍ପାଦନ କରିପାରିଛି। ଯେଉଁ ବଳକା ଉଷୁନା ଚାଉଳ ରହୁଛି, ସେ ଚାଉଳକୁ କେନ୍ଦ୍ର ସରକାରଙ୍କ ସଂସ୍ଥା ଯେଉଁ FCI ସଂଗ୍ରହ କରୁନଥିବାରୁ ଲକ୍ଷ ଲକ୍ଷ ଚାଷୀ ଭାଇମାନେ ଯିଏକି ହଇରାଣ ହେଉଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାର 80 ଲକ୍ଷ ଚାଷୀଙ୍କ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରିମିୟମ ଅର୍ଥ ପ୍ରଦାନ କରୁଛନ୍ତି। ମାତ୍ର କେନ୍ଦ୍ର ସରକାରଙ୍କ ସହିତ ସଲାସୁତୁରା କରି ବୀମା କମ୍ପାନୀମାନେ ଓଡ଼ିଶା ଚାଷୀଙ୍କର ପ୍ରାପ୍ୟ ଯେଉଁ ଅର୍ଥରାଶି ରହିଛି, ଠିକ୍ ସମୟରେ ପ୍ରଦାନ କରୁନାହାନ୍ତି। 2022 ସୁଦ୍ଧା ଦେଶର ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ବିଜେପି ସରକାର। ମାତ୍ର କେନ୍ଦ୍ର ସରକାରଙ୍କର କୃଷକ ବିରୋଧୀ ନୀତି ଯୋଗୁଁ ଚାଷୀଙ୍କର ଆୟ ବଢ଼ିବା ବଦଳରେ ଚାଷୀକୂଳ କ୍ରମଶଃ ଦୁର୍ଦ୍ଦଶା ଭିତରକୁ ଠେଲି ହୋଇଯାଇଛନ୍ତି। ସେହିପରି କୋଇଲାର ରୟାଲିଟି ବଢ଼ାଉନାହାନ୍ତି। ଓଡ଼ିଶା ମାଟି ତଳେ ଗଚ୍ଛିତ ଲକ୍ଷ ଲକ୍ଷ ଟନ୍ କୋଇଲା ଖୋଳି ନେଉଛନ୍ତି କେନ୍ଦ୍ର ସରକାର ଏବଂ ସେଇ କୋଇଲା ପଇସାରେ ମାଲେମାଲ ହେଉଛନ୍ତି କେନ୍ଦ୍ର ସରକାର। କିନ୍ତୁ ଓଡ଼ିଶାକୁ ଏହାର ହକ୍ ମିଳୁନାହିଁ। MMDR act ଅନୁସାରେ ପ୍ରତି 3 ବର୍ଷରେ ଥରେ କୋଇଲା ରୟାଲିଟି ରିଭିଜନ ହେବାର ନିୟମ ଅଛି। ନିୟମ ଥିଲେ ମଧ୍ୟ ବର୍ଷ ବର୍ଷ ହେଲା, ଆଜିକୁ 10 ବର୍ଷ ହେଲା ରୟାଲିଟି ବଢ଼ାଯାଉ ନାହିଁ। ଫଳରେ ଓଡ଼ିଶା ସରକାର କୋଇଲା ରୟାଲିଟି ବାବଦରେ ଶହ ଶହ ଟଙ୍କା ନ୍ୟାଯ୍ୟ ପ୍ରାପ୍ତିରୁ ବଞ୍ଚିତ ହେଉଛନ୍ତି। ଏ ନେଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କୁ ବାରମ୍ବାର ଚିଠି ଲେଖିଛନ୍ତି ଏବଂ ବିଜୁ ଜନତା ଦଳର ସାଂସଦମାନେ ମଧ୍ୟ ବାରମ୍ବାର ସାଂସଦରେ ଦାବି ଉଠାଇଛନ୍ତି। ମାତ୍ର କେନ୍ଦ୍ର ବିଜେପି ସରକାର ଓଡ଼ିଶାକୁ ଧୋକା ଦେଇ ଚାଲିଛନ୍ତି। ସେହିପରି କ୍ଲିନ୍ ଏଜେନ୍ସି ସେସ୍ ବାବଦରେ କେନ୍ଦ୍ର ସରକାର ଓଡ଼ିଶାରୁ 60,000 କୋଟି ଟଙ୍କା ସଂଗ୍ରହ କରିଥିଲେ ମଧ୍ୟ ଏଥିରୁ ଟଙ୍କାଟିଏ ମଧ୍ୟ ଓଡ଼ିଶାକୁ ପ୍ରଦାନ କରାଯାଉନାହିଁ। ଅଥଚ ଆମେ ଓଡ଼ିଶାବାସୀ ଖଣି ଶିଳ୍ପ ଜନିତ ପ୍ରଦୂଷଣରେ ଏବଂ ପ୍ରଦୂଷଣର ଧୂଳି ଧୂଆଁ ନିଶ୍ୱାସ ଗ୍ରହଣ କରୁଛୁ। କେନ୍ଦ୍ର ବିଜେପି ସରକାର ଓଡ଼ିଶା ପ୍ରତି କିଭଳି ଅବିଚାର କରୁଛି, ଏଥିରୁ ତାହା ସହଜରେ ଅନୁମାନ କରାଯାଇପାରୁଛି। ସେହିପରି ବ୍ୟାଙ୍କ ସେବା, ଟେଲିଫୋନ୍, ଇଣ୍ଟରନେଟ୍ ସବୁ ସଂଯୋଗରେ ଆମେ ଓଡ଼ିଶାବାସୀ ପଛୁଆ ଅଛୁ। ଉପଯୁକ୍ତ ଯୋଗାଯୋଗ ଯଦି ଠିକ୍ ଭାବରେ ନ ହେଇପାରେ, ତାହେଲେ ଆମେ ଯେଉଁ ମୌଳିକ ସେବାରୁ ଆମେ ଓଡ଼ିଶାବାସୀ ବଞ୍ଚିତ ରହିବୁ। ଯେକୌଣସି ଯୋଜନା ଆମ ପାଖରେ ଠିକ୍ ଭାବରେ ପହଞ୍ଚିବାରେ ବଞ୍ଚିତ ରହିବ, ଯେ କି ଯୋଜନା ସବୁ ସୁଫଳ ଭାବରେ ଆମ ପାଖରେ ମିଳିପାରିବ ନାହିଁ। କେନ୍ଦ୍ର ସରକାରଙ୍କର ପାତର ଅନ୍ତର ନୀତି ଯୋଗୁଁ ବ୍ୟାଙ୍କ ସେବା ଓ ଟେଲିକମ୍ ତଥା ଇଣ୍ଟରନେଟ୍ ସଂଯୋଗ ପାଇବା କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବହୁତ ପଛରେ ରହିଛି। ରାଜ୍ୟର ପାଖାପାଖି ଅଧା ପଞ୍ଚାୟତରେ କୌଣସି ବ୍ୟାଙ୍କର ଶାଖା ନଥିବାରୁ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ହିତାଧିକାରୀମାନେ ପାଇବାରେ ବଞ୍ଚିତ ରହୁଛନ୍ତି। ସେହିପରି ଦେଶରେ ହାରାହାରି ଟେଲିକମ୍ ଘନତ୍ୱ 85% ରହିଥିବା ବେଳେ ଓଡ଼ିଶାର ଏହା 75%ରେ ସୀମିତ ରହିଛି। ରାଜ୍ୟର 6278 ଗାଁରେ ଏବେ ବି ମୋବାଇଲ ଓ ଇଣ୍ଟରନେଟ୍ ସେବାର ଉପଲବ୍ଧି ପାଇନାହାନ୍ତି। ଏଥିପାଇଁ 2500 ମୋବାଇଲ ଟାୱାର ଆବଶ୍ୟକତା ଥିବାବେଳେ ନିକଟରେ କେନ୍ଦ୍ର ସରକାର, ବିଜେପି ସରକାର ମାତ୍ର 500ଟି ମୋବାଇଲ ଟାୱାର ମଞ୍ଜୁର କରିଛନ୍ତି। ଯେ କି ଦରଦାମ କଥା କହିଲେ ଆକାଶ ଛୁଆଁ ଦରଦାମ ହୋଇଛି। ଦରଦାମକୁ ବୃଦ୍ଧି ପ୍ରସଙ୍ଗରେ 2014ରେ କେନ୍ଦ୍ର ସରକାର ଆସିଥିଲା, ବିଜେପି ସରକାର କରିଥିଲା, ଏନଡିଏ ସରକାର। ମାତ୍ର ସରକାର ହେବା ପରଠୁ ବିଜେପି ଦରଦାମକୁ ବୃଦ୍ଧି କରିଛି। ରୋକିବା ତ ଦୂରର କଥା, ପ୍ରତ୍ୟେକ ଜିନିଷ ଆଜି ଦରଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଡାଲି, ଚାଉଳ, ପେଟ୍ରୋଲ, ଡିଜେଲ, ଯେକୌଣସି ନୀତିଦିନିଆ ଆବଶ୍ୟକ ହେଉଥିବା ଯେଉଁ ସାମଗ୍ରୀ, ସବୁ ଜିନିଷରେ ଆଜି ଦରଦାମ ବଢ଼ିବାରେ ଲାଗିଛି। ପେଟ୍ରୋଲ, ଡିଜେଲ ସେ କ୍ଷେତ୍ରରେ ବି ବହୁତ ଅଧିକା ଦରଦାମ ବୃଦ୍ଧି ପାଇଛି। ଏହା ପ୍ରତ୍ୟେକ ଘରେ ପ୍ରଭାବ ପଡ଼ିଛି। ସାଧାରଣ ଲୋକଙ୍କର ହାଣ୍ଡିଶାଳରେ ମଧ୍ୟ ଚଡ଼କ ପଡ଼ିଛି। ମାତ୍ର କେନ୍ଦ୍ର ସରକାର ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇପାରିନାହାନ୍ତି, ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଅନ୍ୟ ପକ୍ଷରେ ମହିଳାମାନଙ୍କ କଥା କହିଲେ, ଯେଉଁ ଚୁଲିର ଧୂଆଁ ଯେଉଁ କୁପ୍ରଭାବ ନ ପଡ଼ିବା ପାଇଁ ଉଜ୍ଜଳା ଯୋଜନା, ବହୁତ ଖୁସିରେ ଉଜ୍ଜଳା ଯୋଜନା କରିଥିଲେ। କିନ୍ତୁ ଉଜ୍ଜଳା ଯୋଜନା ଏବେ ଅନ୍ଧାରୀ ଯୋଜନାରେ ପରିଣତ ହେଇଛି। ଯେଉଁ ଉଜ୍ଜଳା ଯୋଜନାରେ ଗ୍ୟାସ୍ 300 ଟଙ୍କା ଥିଲାବେଳେ ଆଜି ତାର 300% ଦର ଅଧିକା ହେଇଛି। ଆମର ଗୋଟିଏ ସିଲିଣ୍ଡର ପିଛା 1130 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ତାକୁ 200 ଟଙ୍କା କମ୍ କରିଛନ୍ତି। 200 ଟଙ୍କା କମ୍ କଲେ ମଧ୍ୟ ଏହା ଆଖି ଦୃଶିଆ ଦାମ ହେଇନି, ଯେ କି ଆମ ମହିଳାମାନେ, ଆମ ମା ମାନେ ତାକୁ ୟୁଜ୍ କରିବା ପାଇଁ, ବ୍ୟବହାର କରିବା ପାଇଁ ସକ୍ଷମ ହେଇପାରିନାହାନ୍ତି, ଯେ କି ଗ୍ୟାସ୍ ସିଲିଣ୍ଡର ଅଧିକା ଦାମ ହୋଇଥିବାରୁ। ତେଣୁ ଆମ ମାଆମାନଙ୍କୁ ଯେଉଁ ଚୁଲି ମୁଣ୍ଡକୁ ପୁଣି ଫେରିଯିବା ପାଇଁ କେନ୍ଦ୍ର ସରକାର, ବିଜେପି ସରକାର ବାଧ୍ୟ କରିଛନ୍ତି ଆଉ ସେଇ ବିଷାକ୍ତ ଧୂଆଁ ବ୍ୟବହାର କରିବାକୁ ବାଧ୍ୟ କରିଛନ୍ତି। ସେହିପରି ଭାରତ ରତ୍ନ, ଓଡ଼ିଶାର କୌଣସି ବ୍ୟକ୍ତିଙ୍କୁ ଭାରତ ରତ୍ନ ଦେଲେ ନାହିଁ। ତିନୋଟି ଦେଶରେ ସର୍ବୋଚ୍ଚ ପୁରସ୍କାରରେ ସମ୍ମାନିତ ହେଇଛନ୍ତି ଆମର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁ, ବିଜୁ ପଟ୍ଟନାୟକ। ତାଙ୍କୁ ମଧ୍ୟ ଭାରତ ରତ୍ନ ପାଇଁ ଯୋଗ୍ୟ ଭାବିଲେ ନାହିଁ ଆମର ବିଜେପି ସରକାର, ଏନଡିଏ ସରକାର। ତେଣୁ ଆମ ଓଡ଼ିଶାବାସୀଙ୍କର ସମ୍ମାନକୁ ବିଜେପି ସରକାର କେବେ ସମ୍ମାନିତ କରିନାହାନ୍ତି। ସେହିପରି ମହାନଦୀ ପ୍ରସଙ୍ଗ, ମହାନଦୀ ପ୍ରସଙ୍ଗରେ ଓଡ଼ିଶାକୁ ଅଣଦେଖା କରି ଛତିଶଗଡ଼କୁ ସମର୍ଥନ କଲେ କେନ୍ଦ୍ର ସରକାର। ଓଡ଼ିଶାର ଉପକୂଳ ଅଞ୍ଚଳରେ ଚାଷୀଙ୍କୁ ମିଳିଲାନି ପାଣି, କିନ୍ତୁ ବର୍ଷା ପାଣିରେ, ବନ୍ୟାରେ ସେମାନେ ବୁଡ଼ିଲେ, ବନ୍ୟାରେ ହଇରାଣ ହେଲେ। ଏହିପରି ଭାବରେ କେନ୍ଦ୍ର ସରକାର, ଏନଡିଏ ସରକାର, ବିଜେପି ସରକାର ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଅଣଦେଖା କରି ଆସିଛନ୍ତି। ଓଡ଼ିଶାର ଯେଉଁ ହକ୍, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି, ତାକୁ ଅଣଦେଖା କରି ଆସିଛନ୍ତି। ତେଣୁ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଯେ କି ଓଡ଼ିଶାର ବିକାଶ, ଓଡ଼ିଶାର ଉନ୍ନତି କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ଯେଉଁ ବିକଶିତ ଓଡ଼ିଶା, ନୂତନ ଓଡ଼ିଶା ଦେଖିବାର ଯେଉଁ ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ସମସ୍ତେ ଆଜି ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତେଣୁ ଓଡ଼ିଶାବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ଓଡ଼ିଶାର ବିକାଶ ସହିତ ଅଛନ୍ତି, ଓଡ଼ିଶାର ଉନ୍ନତି ସହିତ ଅଛନ୍ତି। ତେଣୁ ଯେଉଁ 1 ତାରିଖ ନିର୍ବାଚନ ଆସୁଛି, ସେଇ ନିର୍ବାଚନରେ ଓଡ଼ିଶାବାସୀଙ୍କର ଅନେକ ଅନେକ ଅଶେଷ ଅଶେଷ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ରହିବ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ଏବଂ ଓଡ଼ିଶାର ଦାୟିତ୍ୱ ଗ୍ରହଣ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।